ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ଓଡ଼ିଆ ଝିଅ କିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ସକାଳୁ ସକାଳୁ ପୁରୀ ବନେଇଦେବା। ପୁରୀ ସକାଳୁ ଗରମ ପୁରୀ ଖାଇଲେ ମାଇଣ୍ଡ ବି ସକାଳୁ ଦିନଟା ବି ଭଲରେ କଟିଯାଏ ସକାଳୁ ସକାଳୁ। ଆଉ ମୁଁ ପୁରୀ ଏତେ ସାରା ବନେଇ ଦେଇଛି, ଦେଖନ୍ତୁ। ଆଉ ପୁରୀ ସହିତ ମୁଁ ଏବେ କ'ଣ କରିଛି ନା, କୋବି ଚିଲି ବନେଇବା ପାଇଁ ମୁଁ କୋବି, ଫ୍ରେଶ୍ କୋବି କାଟିକିନି ବହୁତ ବଢ଼ିଆ ସେ ଧୋଇ ଦେଇଥିଲି। ସେଥିରେ ମୁଁ କ'ଣ କରିଛି ନା, ସୁଇଟ୍ କର୍ଣ୍ଣ ପାଉଡ଼ର ଆଉ tomato sauce, chilli sauce, soybean sauce ସବୁ ମିଶେଇକିନି କ'ଣ କରିବା, ଏବେ କ'ଣ କରିବା, ତାକୁ ଆମେ ଗୋଳେଇ ଦେଇକିନି ଗୋଟେ ପକୋଡ଼ା ପାଇଁ ରେଡ଼ି କରିଦେବା। କାରଣ ତେଲ ସେଠି ଗରମ କରିସାରିଛି। ଏଠି ସବୁ ପେଷ୍ଟରେ ପକାଇ ଦେଇ ସାରିଲିଣି। ଲଙ୍କା ଗୁଣ୍ଡ ଆଉ ଲୁଣ ପକେଇକିନି, ଅଦା ରସୁଣ ପେଷ୍ଟ ପକେଇକି ଭଲସେ ଗୋଳେଇ ଦେଇକିନି କ'ଣ କରିବା ନା, ଏବେ ଯେଉଁ ତେଲ ଗରମ କରିଥିଲେ ତା ଦେହରେ ଆମେ କ'ଣ କରିବା, ସବୁ ପକୋଡ଼ା ବନେଇଦେବା। ପକୋଡ଼ା ବନେଇଦେବା ଏମିତି ଗୋଟେ ଥର। ମୁଁ ଆଗେ ଅଂଶୁ ପାଇଁ ରେଡ଼ି କରିଦେଲିଣି। କ'ଣ ପାଇଁ ନା ପୁଅର ସ୍କୁଲ ବସ୍ ଆସିଯିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପକୋଡ଼ା ବନେଇକି ପୁଅକୁ କେମିତି କରିକି ଦେବି ବୋଲି ସେ ପ୍ଲାନିଂ କଲି। ମୁଁ ପକୋଡ଼ାଟା ବନେଇ ଦେଇ ଚିଲି ଏମିତି ବି ତାକୁ ଭଲ ଲାଗିବ। ସେଇ ନେଇ କୋବି ଚିଲିଟା କରିଦେଲେ ସେ ପସନ୍ଦ କରିବ ଖାଇବା ପାଇଁ। ଇଆଡ଼ୁ ସିଆଡ଼ୁ କଲେ ଭଲ ଲାଗିବନି ବୋଲି ମୁଁ ସେଇ ନେଇକି କ'ଣ କଲି ନା, ତାହେଲେ ଆଗେ ପକୋଡ଼ାଟେ ବନେଇଦେଲି। ଦେଖନ୍ତୁ, ସେଫା କରି ତେଲ ପକେଇ ଦେଇ ପିଆଜ କାଟିକି ରଖିଥିଲି ଆଉ କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର ପକେଇ ଦେଇକି ଭାଜିଦେଲି। କାରଣ ଦରଦର ଭଜା କରିବା, ତାକୁ ବେଶୀ ଫ୍ରାଏ କଲେ ଭଲ ଲାଗିବନି। ସେଥିପାଇଁ ମୁଁ ଦରଦର ଭଜା କରିଦେଲି। ତା ଦେହରେ ସବୁ ସକ୍ସ, ମୁଁ ଯେଉଁ ସକ୍ସ ସେଥିରେ ପକେଇଛି ସବୁ ସକ୍ସ ପକେଇଦେଲି। ଚିଲି ସକ୍ସ, ଗ୍ରୀନ୍ ସକ୍ସ ଆଉ ଟମାଟୋ ସକ୍ସ ପକେଇକିନି ମୁଁ କ'ଣ କରିଛି ନା, ତାକୁ ଗୋଟେ ଫ୍ରାଏ ଟାଇପ୍ର କରିଦେଇଛି। ସେଥିରେ ଟିକେ ଲୁଣ ଆଉ ଲଙ୍କାଗୁଣ୍ଡ, କାରଣ କୋବି ଚିଲିରେ ଟିକେ ରାଗ ରାଗ ଲାଗିଲେ ନା ଆଉ ଟେଷ୍ଟଟା ବହୁତ ବଢ଼ିଆ ଆସେ। ତା ଦେହରେ ଖାଲି ମୁଁ ଲଙ୍କା ପକେଇନି, ତା ଦେହରେ ମୁଁ କ'ଣ କ'ଣ ପକଉଛି ଦେଖନ୍ତୁ। ଗରମ ମସଲା ଟିକେ ପକେଇଦେଲି। ଆଉ ତ ଲାଷ୍ଟକୁ ମୁଁ ଦେଖନ୍ତୁ ଯେଉଁ ଚାଟ୍ ମସଲା, କାରଣ ଚାଟ୍ ମସଲା ଯେକୌଣସିଥିରେ ପକେଇବ ତା ଟେଷ୍ଟ ଫ୍ଲେଭର ବହୁତ ବଢ଼ିଆ ଆସେ ଆଉ ଭଲସେ ମାନେ ଏତେ ବଢ଼ିଆ ଲାଗେ ଯେ ମୁଁ ଯେକୌଣସି ଜିନିଷ ବନାଏ ନା କାହିଁକି, ମୁଁ ଆଗେ ଚାଟ୍ ମସଲାଟା ପକେଇଦିଏ। ଆଉ ସେଥିରେ ମୁଁ କ'ଣ କରିଛି ନା, ଯେଉଁ ସୁଇଟ୍ କର୍ଣ୍ଣ ଯେଉଁ ଗୋଳେଇକି ରଖିଥିଲି ସେ ପାଣିକି ଟିକେ ପକେଇଦେଲି, କାରଣ ଗ୍ରେଭି ଟିକେ ଭଲ ଲାଗେ ଗ୍ରେଭି ହେବା ପାଇଁ ଆଉ ପକୋଡ଼ା ବି ବହୁତ ବଢ଼ିଆ ଲାଗେ। ମୁଁ ସେଥିପାଇଁ ଆଗେ ଅଂଶୁ ପାଇଁ ରେଡ଼ି କରିଦେଲି।
ରେଡ଼ି ହେଇଗଲା ଅଂଶୁର କଲିଫ୍ଲାୱାର କୋବି ଚିଲି। ଆଉ ତାହେଲେ ରେଡ଼ି ମାନେ କ'ଣ ବେଣୁସୁ ଫେଣୁସୁ ନ କରିକି ଦେଲେ ତା ବସ୍ ଆସିଯିବ। ଜଲ୍ଦି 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 ଆଉ ଛାଣୁଛି, ଫ୍ରାଏ କରିବି, କାରଣ ଖୁସି ଫ୍ରାଏ କଲେ ଖାଇବନି। ଏମିତି ଛଣା କରି ଛାଣିଦେଲେ ଖାଇଦେବ। ସେମିତି ପୁଣି ଥରେ ପିଆଜ ପକେଇ ଫ୍ରାଏ କଲେ ଖୁସି ଖାଇବନି। ତା ନାଗି ଅଲଗା କରିବି। ଅଂଶୁ ନାଗି ସରିଗଲା, ତା ଟିଫିନଟା ପୁରେଇକି ତା ବସ୍ ଆସିଯିବ। ପୁଣି ଟୁନିଆ ଫୋନ୍ କରିବ। ସକାଳୁ ସକାଳୁ ସୋନୁ ଥିଲେ ହଁ ଗୋଟେ ହେଲ୍ପ ହେଇଥାନ୍ତା, ସୋନୁ ବି ନାହାନ୍ତି। ପୁରୀ ଛାଣିଲି ଆଉ ଚିପ୍ସ ଯେଉଁ କୋବି ଚିଲି କଲି ଆଉ ପାମ୍ପଡ଼ ଛାଣିଛି ଦୁଇଟା ଛୁଆଙ୍କ ନାଗି, ଚିପ୍ସ ଛାଣିଛି, ସେ ସବୁ ନେଇକି ଯିବେ। ସକାଳୁ ମୋତେ ଏଇସବୁ ଯାତ୍ରା। ଆଉ ଖୁସି ଖାଇସାରିଲାଣି। ଖୁସି ତାର ଗାଧେଇ ନିଜେ ନିଜେ ଗାଧେଇ ପଡ଼ୁଛି। କ'ଣ ସେ ଗାଧେଇ ପାଗଟା ପୁରା କାଉଁଳେଇ ଦେଇଛି ଆଜି। ଅଂଶୁ ବାହାରିଗଲା। ବୁଝିଲ, ଚେନ୍ଟା ଦେଇଦେବୁ। ତୁ ସ୍କୁଲ ପୁରେଇଥିଲୁ, ଖାଇଦେବୁ। ଆଉ ତ ଯେଉଁ ଇଏ ନେଇଥିଲୁ ନା, ଚିପ୍ସଟା। ହଁ, ବାଇ। ଚେନ୍ ଦେଇଦେ। ପଳେଇଲା ଖୁସି, ଅଂଶୁ ପଳେଇଲା। ଖୁସି ନାଗି ରେଡ଼ି। ମୋ ଖୁସି ତାର ଖାଇଦେଇଛି। ସିଏ ତାର ଆଗୁତୁରା ଖାଇ ଦେଇକିନି ତା କାମଟା ସେ ସାରିଦେଇଛି। ସିଏ ତା କାମ ତାକୁ ମାନେ ତା କେମିତି ସ୍କୁଲ ବେଣୁ ଯିବ, କ'ଣ କରିବ, ତାକୁ ମାନେ ଆଉ ମାନେ ଟୁନିଆ ଫୋନ୍ କଲାଣି ସାଙ୍ଗେ ସାଙ୍ଗେ। ଟୁନିଆ ଫୋନ୍ କଲେ, ଯାଉ ପଳେଇଛି ପୁଅ। ଖୁସି ରେଡ଼ି ହେଇଗଲା। ଧନ, ମୁଁ ମୁଣ୍ଡ କୁଣ୍ଡେଇ ଦେବି। ମୋ ଧନ ଭଳିଆ କିଏ ହବ ଲୋ? ମମି କି କେତେ ହେଲ୍ପ କରିଛି, ନିଜେ ନିଜେ ଗାଧେଇ ପଡ଼ିଛି। ବାବା, ଦେଖିଲା ଧନ, ଗୁଡ୍ ଗାର୍ଲ। ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ। Good morning everyone. ହଁ, ଯାଇ ତାକୁ ବାହାର କରିଦେବି। ସେ ତ ଖାଇସାରିଛି ଆଉ ଗାଧେଇ ବି ପଡ଼ିଛି। ଆଉ ମୁଁ ଖାଲି ତାକୁ ବାହାର କରିକି ନେଇକି ଯିବି। ଆଉ ଟୁନି ଆସିଲେ ଅଫିସ୍ ଯିବ, ତାକୁ ଖାଇବାକୁ ଦେବି। ସକାଳୁ ସକାଳୁ ମୋର ନିତ୍ୟକର୍ମ ହେଲା ଏମାନଙ୍କର ସେବା। ଆକୁ ବାହାର କରିବି, ସେ ଅଂଶୁ ବାହାରିବ, ସିଏ ସ୍କୁଲ ଯିବ, ତାପରେ ତାକୁ ବାହାର କରିବି, ତାପରେ ଟୁନିଆ ଯିବ। ଆସ୍ତେ ଆସ୍ତେ ଯାଇସାରିଲା ପରେ ମୋର ଗୋଟେ ଗୋଟେ କାମ, ମୁଁ ମୋର ଆଉ ଘର କାମ ପଛରେ କରେ। କିନ୍ତୁ ପୂଜାଟା ମୁଁ ଗାଧେଇକି ଆଗେ ପୂଜାଟା କରିଦିଏ। ପୂଜା ଯେପର୍ଯ୍ୟନ୍ତ ନ କରିଥାଏ ମୋତେ ଭଲ ଲାଗେନି। ପୂଜା କରିସାରିଲା ପରେ ମୋତେ ଫ୍ରି ଲାଗେ। ହଉ।
ମମି, ମୁଁ ରେଡି ହେଲି। ମୁଁ କହିଯାଇଛି।
ଲଗେଇଛି, ମୁଁ ଡ୍ରେସ୍ ଲଗେଇଲି, ବେଗ୍ ଲଗେଇଲି।
ରେଡ଼ି ହେଇଗଲା। ଆଁ?
ଦେଖ, ଚୁଟି
ହଁ, ସୁନ୍ଦର କରିଦେଇଛି ଲୋ ମୋ ଗୁଗୁଲୁ। ହଉ, ଆଁ।
ହଉ।
ସ୍କୁଲ ପଳେଇବ?
ହଁ।
ପାଠ ପଢ଼ିଦବ। ହଁ। ଖାଇବା କ'ଣ ଦିଆଯିବ ତୁମକୁ?
କଲିଫ୍ଲାୱାର।
ହଁ।
କୋ କଲିଫ୍ଲାୱାର?
କଲିଫ୍ଲାୱାର ଚିପ୍ସ। ଚିପ୍ସ ମାନେ ତ ଚିପ୍ସ ଭଳିଆ ଛାଣି ଦେଇଛି, ଫ୍ରାଏ କରିନି।
ହଁ।
ଓକେ, ହଁ।
ଓକେ।
ଦହି ଭାତ।
ହଁ।
ହଁ, ଗୋଳେଇକି ଦେଇଦେବି।
ହଁ, ଆମେ କହିଲେ କି ଟିପ୍ସ ସବୁଠୁ ଆଉଥିବେ, ମୁଁ ଆଇନି ସ୍କୁଲରେ ଆଜି ଆଇବି, ଆଜି ଆଇବି।
ଖୁସି ମୁଢ଼ିକି ଏଠି ବିକ୍ରି ହେଉଛି, ମୁଢ଼ି ଝୁରି ଭଜା ଚିପ୍ସ ଟାଇପ୍ର। ଝିଅର ବହୁତ ପସନ୍ଦ। ବିକ୍ରି ହେଉଛି ଏଇ ପ୍ୟାକେଟଟା।
ଦୁରି ବଜା।
ପ୍ୟାକେଟଟା କୁଆଡ଼େ ଗଲା ମା?
ପ୍ୟାକେଟ।
ଝିଅର ପସନ୍ଦ ସେଇଟା, ହଳଦୀରାମର ତାର ପସନ୍ଦ।
ଦୁରି ବଜା।
ମୁଢ଼ି ଘରେ ଖାଇବେନି, କିନ୍ତୁ ଚିପ୍ସ ଏଇଆକୁ ନେବା ପାଇଁ ପସନ୍ଦ।
ଦୁରି ବଜା।
ମୁଢ଼ି, ଝୁରି ଭଜା ଆଉ କ'ଣ ମିଶିଛି ତା
ଆଉ ଲଙ୍କା ଠିକ ଇଏ ହଳଦୀ।